ସରିଲା ଭୋଟ, ଆସିଲା ପାଞ୍ଚଟି ରାଜ୍ୟର ବୁଥ ବାହୁଡ଼ା ମତ। ପଞ୍ଜାବରେ କ୍ଷମତାକୁ ଆସିପାରେ ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶ ଓ ମଣିପୁରରେ ବିଜେପିର ପଲ୍ଲା ଭାରି। ଗୋଆ ଓ ଉତ୍ତରାଖଣ୍ଡରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର। ତିନି ମହାନଗର ମେୟର ପଦ ପାଇଁ ମଇଦାନ ପ୍ରସ୍ତୁତ। ବିରାଟ ପଟୁଆରରେ ନାମାଙ୍କନ କଲେ ଭୁବନେଶ୍ୱର ବିଜେଡି ପ୍ରାର୍ଥୀ। ହେଲେ ନିରାଡମ୍ବର ଭାବେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ। କଟକରେ ବିଜେଡିରୁ ସୁବାସ ସିଂ ଓ ବିଜେପିରୁ ଶ୍ରୀତମ ଦାସ କଲେ ପ୍ରାର୍ଥୀପତ୍ର ଦାଖଲ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଆରମ୍ଭ ହେଲା ତୃତୀୟ ରାଉଣ୍ଡ ଆଲୋଚନା। ପ୍ରଥମ ଦୁଇ ରାଉଣ୍ଡ ଆଲୋଚନା ଫେଲ୍ ମାରିବା ପରେ ପୁଣି ବେଲାରୁଷରେ ବସିଲା ଶାନ୍ତି ବୈଠକ। ସେପଟେ ରାଷ୍ଟ୍ରପତି ପୁଟିନ କହିଲେ, ଅସ୍ତ୍ର ତ୍ୟାଗ କରି ସବୁ ସର୍ତ୍ତ ମାନିନେଲେ ବନ୍ଦ ହେବ ଯୁଦ୍ଧ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମୋଦିଙ୍କ କଥାବାର୍ତ୍ତା। ସୁମିରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଉପରେ ଗୁରୁତ୍ୱ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ ମଧ୍ୟ କଥା ହେଲେ ପ୍ରଧାନମନ୍ତ୍ରୀ। ମଧ୍ୟସ୍ଥତା ପାଇଁ ଆଗ୍ରହ ପ୍ରକାଶ କରିଥିବା ନେଇ ରିପୋର୍ଟ। ଯୁଦ୍ଧ ବଢ଼ାଇଲା ବିଶ୍ୱ ବଜାରରେ ଅସ୍ଥିରତା। ତଳକୁ ଖସିଲା ସେୟାର ମାର୍କେଟ। ଅଶୋଧିତ ତେଲ ବଜାରରେ ଲାଗିଲା ନିଆଁ। 14 ବର୍ଷର ଭାଙ୍ଗିଲା ରେକର୍ଡ। ଖୁବ୍ ଶୀଘ୍ର ଦେଶରେ ପେଟ୍ରୋଲ ଡିଜେଲ ହୋଇପାରେ ମହଙ୍ଗା। ମହାକାଳପଡ଼ା ଗୁଳିକାଣ୍ଡ ନେଉଛି ନାଟକୀୟ ମୋଡ଼। ହତ୍ୟାକାରୀ ପଛରେ ପ୍ରେମିକା ଥିବା ନେଇ ଚର୍ଚ୍ଚା। ପୋଲିସ ତଦନ୍ତରୁ ବଢ଼ିଲା ସନ୍ଦେହ। ଗୁରୁତର ଆହତ ଶୁଭକେଶ ମିଶ୍ରଙ୍କ ନିକଟକୁ ଚାରିଥର ଆସିଥିଲା ଧମକପୂର୍ଣ୍ଣ କଲ୍। ଏବଂ ଆଜି ୟୁକ୍ରେନ୍ରୁ ଫେରିଲେ ଓଡ଼ିଆ ପିଲା। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଫସି ରହିଥିଲେ ଛାତ୍ରଛାତ୍ରୀ।